ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ମୁଁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଗୋଟିଏ ପର୍ଯ୍ୟାୟ ନେକ୍ସଟ ବାସ୍ତୁ, ଶ୍ରୀ ବାସ୍ତୁ ଉପରେ ଆଲୋଚନା କରିଥିଲି। ବାସ୍ତୁଶାସ୍ତ୍ର ଭୂମି ଅଧିଗ୍ରହଣ ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ବାସ୍ତୁଶାସ୍ତ୍ରରେ ବାସ୍ତୁଭୂମିରେ ଥିବା ଶଲ୍ୟ ନିରୂପଣ। ଧରନ୍ତୁ ଆପଣ ଗୋଟେ ସୁନ୍ଦର ଜାଗାଟିଏ ନେଇଯାଇଛନ୍ତି, ଅତି ସୁନ୍ଦର ବର୍ଗାକାର କ୍ଷେତ୍ରରେ ବି ନେଇଛନ୍ତି, ସ୍କୋୟାର ପ୍ଲଟ୍ଟେ। ସେ ପ୍ଲଟ୍ଟାକୁ ନେଇଗଲା ପରେ ଆପଣଙ୍କ ନେଲା ପରେ ଆପଣ ବାସ୍ତୁଶାସ୍ତ୍ରୀକୁ ଦେଖେଇ ନାହାନ୍ତି କି ଶଲ୍ୟ ନିରୂପଣ କରିନାହାନ୍ତି କି ମୂର୍ତ୍ତିକା ଯେଉଁ ମାଟି ଟେଷ୍ଟ କରିବା ଯେଉଁ ଭୂମି ଚୟନ କରିନାହାନ୍ତି, କିଛି ବି କରିନାହାନ୍ତି, ଆପଣ ନେଇଯାଇଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ମାଟି ତଳେ ବହୁ ଜିନିଷ ଥାଏ। ଭିନ୍ନ ଭିନ୍ନ କାରଣରୁ ମୁଁ ନିଜର ଅନୁଭବ ମଧ୍ୟ ଅଛି, ବହୁ ଜାଗାରୁ ମଧ୍ୟ କରାହେଇଛି କାମ। ମାଟି ଆପଣ ଯେଉଁ ଭୂମିଟାକୁ ଚୟନ କରୁଛନ୍ତି, ଯଦି ଆପଣ କ'ଣ ଫିଲ୍ କଲେ ଜାଣିବେ ଯେ ଭୂମିର ଦୋଷ ଅଛି। ଆପଣ ଯେବେଠୁ ସେ ଜାଗାଟିକୁ କିଣିବେ, ଆପଣଙ୍କର ପତ୍ନୀଙ୍କ ନାଁରେ ହଉ, ଝିଅ ନାଁରେ ହଉ, ପୁଅ ନାଁରେ ହଉ କି ନିଜ ନାଁରେ ହଉ, ତା ପରଠୁ ଆପଣଙ୍କ ଘରେ ଆପଣ ପରିବାରରେ କ'ଣ ସବୁ ଦେଖାଯାଉଛି ନାଇଁ, ସେ ଜାଗାରେ ଆପଣ ଘର କରିକି ଅଛନ୍ତି, ଆପଣ କାହାକୁ ଦେଖେଇ ନାହାନ୍ତି। ଯଦି ଆପଣଙ୍କର ଏହି ସବୁ ସମସ୍ୟା, ମୁଁ ଯେଉଁ ସମସ୍ୟାକୁ କହିବି, ଯଦି ଅଛି ତାହେଲେ ଇମିଡ଼ିଏଟ୍ ଆକୁ ରେମେଡ଼ି କରନ୍ତୁ, ନହେଲେ ଭବିଷ୍ୟତରେ ସେଇ ଘଟଣା କ୍ରମ ଅନୁସାରେ ଚାଲିଥିବ, ବାରମ୍ବାର ହେଉଥିବ। ମୁଁ ନିଜେ ଦେଖିଛି ଆଜ୍ଞା ଆଖିରେ, ବହୁତ ପରିବାର ମଧ୍ୟ ବହୁତ କଷ୍ଟ ପାଇଛନ୍ତି। ତାପରେ ଆମେ ସମାଧାନ କଲା ପରେ ମୁଁ ନିଜେ ଯାଇକି ସମାଧାନ କରିଛି ଗାୟତ୍ରୀ ପ୍ରୋସିଜିଓରରେ, ଗାୟତ୍ରୀ ମାତାଙ୍କ କୃପାରେ ଭୂମି ଶୋଧନ କରାହେଇଛି, ଶଲ୍ୟ ଶୋଧନ କରାହେଇଛି, ସେ ଜାଗା ବହୁତ ଭଲ ଫଳପ୍ରଦ ମଧ୍ୟ ହେଇଛି। ତ ବନ୍ଧୁଗଣ, ପ୍ରଥମ କଥା ହେଲା ବାସ୍ତୁଭୂମିର 3-4 ଫୁଟ ଗଭୀର ଭିତରେ ଯଦି ମଣିଷ ଖପୁରୀ, ହାଡ଼, ପାଉଁଶ, ଖପରା, ଚମଡ଼ା, ଅଙ୍ଗାର ଏସବୁ ଜିନିଷ ଥିବ, ତାହେଲେ ଗୃହକର୍ତ୍ତାଙ୍କ ପାଇଁ ତାହା କ୍ଷତିକାରକ। ବୁଝିପାରିଲେ ତ? 4ରୁ 5 ଫୁଟ ଭିତରେ ଧ୍ୟାନ ଦେଇଥିବେ, ଏଗୁଡ଼ାକ ରହିଥାଏ ମାଟି ତଳେ ବହୁତ। ମାନେ ଆମେ ଜାଗାଟେ କିଣିଦେଲେ ସେ ଜାଗାରେ କ'ଣ ଅଛି କେମିତି ଜାଣିବା? ଏହାକୁ ଶଲ୍ୟ ଦୋଷ କୁହାଯାଏ। ଶଲ୍ୟ ଦୋଷ ଯେଉଁ ମୁଁ ପ୍ରଜା ଆଲୋଚନା କରୁଛି, ଶଲ୍ୟ ନିରୂପଣ, ଆକୁ ଶଲ୍ୟ ଦୋଷ କୁହାଯାଏ। ଯଦି ଏଇ ସବୁ ଜିନିଷ, ଏଇ ଦ୍ରବ୍ୟମାନ ମାଟି ତଳେ ଅଛନ୍ତି, ଶଲ୍ୟ ଉପଦ୍ରବ ମାନ ଘଟିଥାଏ। ପ୍ରଥମ ଉପଦ୍ରବ ହେଲା ବାରମ୍ବାର ଅଳ୍ପ ବ୍ୟବଧାନରେ, ଯଦି ଆପଣଙ୍କ ଘର ଭିତରେ ଅଳ୍ପ ବ୍ୟବଧାନରେ, ବାରମ୍ବାର ଅଳ୍ପ ବ୍ୟବଧାନରେ କିଏ ମରିଯିବ ପରିବାର ଭିତରେ ସଦସ୍ୟ, ଧର ବର୍ଷେ ଭିତରେ ଜଣେ ମରିଯାଉଛି, ତାପରେ ଆଉ ଜଣେ ମରିଯାଉଛି, ତାପରେ ଏମିତି ପରିବାର ନଷ୍ଟ ହେଇଯିବ। ତ ଆପଣ ଏଠୁ ଧ୍ୟାନ ଦେବେ ଯେ ଆପଣଙ୍କର ଭୂମି ଉପରେ ଶଲ୍ୟ ଅଛି କି ଏସବୁ ଜିନିଷ ଭିତରେ କ'ଣ କ'ଣ ଅଛି, ଯାହା ହେଲେ ବି ଯାହା କହିଲି ଦ୍ରବ୍ୟମାନ। ଦ୍ୱିତୀୟ, ଯଦି ବାରମ୍ବାର ପରିବାରରେ କାହାର ମୃତ୍ୟୁ ହେଲା, ତାହେଲେ ଏଠି ଆପଣ ଜାଣିବେ ଗୋଟେ ଗୋପନୀୟ କଥା, ପୂର୍ବ ଦିଗରେ ମନୁଷ୍ୟ ଖପୁରୀ ବା ଅସ୍ଥି ଥିବ। ଯଦି ଆପଣ ସେ ସ୍ଥାନର କିଣିଲା ପରେ କିମ୍ବା ଘର କଲା ପରେ ଆପଣଙ୍କର ବର୍ଷ ଅଳ୍ପ ଦିନ ବ୍ୟବଧାନରେ କି ମରିଯାଉଛି, ଆପଣ କନଫର୍ମ ହେଇଯିବେ ଯେ ପୂର୍ବ ଦିଗ ପଟକୁ, ଆପଣ ପ୍ଲଟ୍ର ପୂର୍ବ ଦିଗ ପଟକୁ ମଣିଷ ଖପୁରୀ ଅଛି, ମଣିଷ ହାଡ଼ର ମୁଣ୍ଡର ଖପୁରୀଟା, ଏଇ ଯେଉଁ ଖପୁରୀଟା ନିହାତି ଭାବରେ ଥିବ। ଗୁପ୍ତ ବିଦ୍ୟା ଆଜ୍ଞା, ସେୟାର କରିବା କଥା ନୁହଁ, କିନ୍ତୁ ସେୟାର କରିଦେଉଛି, ତାକୁ ବି ଅବଜରଭେସନ୍ ପୁଣି କେଉଁଠି ଅଛି ତାକୁ କାଢ଼ିବାକୁ ପଡ଼ିବ। ଦ୍ୱିତୀୟ, ସନ୍ତାନ ନ ହୋଇ ବଂଶନାଶ ହେଉଥିଲେ, ଯଦି ଆପଣଙ୍କର ପୁଅ ବିବାହ କଲେ ସେଇ ଜାଗାରେ ଅଛନ୍ତି, ସେଇ ପ୍ଲଟ୍ରେ ଅଛନ୍ତି, ଆପଣ ସନ୍ତାନ ହେଉନି, ବଂଶନାଶ ହେଉଛି, ପିଲା ରହୁଛି ନଷ୍ଟ ହେଇଯାଉଛି, ପିଲା ରହୁଛି ନଷ୍ଟ ହେଇଯାଉଛି, ତାହେଲେ ଆପଣଙ୍କର ବାସ୍ତୁରେ ଦୋଷ ଅଛି, ସେ ଆପଣ ଭୂମିରେ ଦୋଷ ଅଛି। ତାହେଲେ କ'ଣ ସଂକେତ ରହିବ? ବାସ୍ତୁର ମଧ୍ୟ ଭାଗରେ ପାଉଁଶ କିମ୍ବା ଅଙ୍ଗାର ଥିବ, ଯଦି ଆପଣଙ୍କର ବଂଶନାଶ ବାରମ୍ବାର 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 ହେଉଛି। ତୃତୀୟ ନମ୍ବର, ବାରମ୍ବାର ସରକାରଙ୍କ ତରଫରୁ ଦଣ୍ଡବିଧାନ ହେଉଥିଲେ, ଯଦି ଆପଣ ସରକାରୀ ବା ରାଜା, ଆଗକାଳରେ ତ ଥିଲେ ରାଜା ରାଜୁଡ଼ା, ଏବେ ସରକାର କ୍ଷେତ୍ର ହେଇଯାଇଛି, ଯଦି ସରକାରୀ କ୍ଷେତ୍ରରୁ ଆପଣଙ୍କୁ ବାରମ୍ବାର ଦଣ୍ଡ ମିଳୁଛି, ତାହେଲେ କ'ଣ ସେ ନା ଅଗ୍ନେୟ ଦିଗରେ ଘୋଡ଼ା ବା ଗଧର ହାଡ଼ ଥିବ। ଆପଣଙ୍କ ବାସ୍ତୁର ପ୍ଲଟ୍ର ଅଗ୍ନିକୋଣରେ ଘୋଡ଼ା କିମ୍ବା ଗଧର ହାଡ଼ ଥିବ। ଦେଖନ୍ତୁ, ଇଏ ତ ଗୋପନୀୟ ବିଦ୍ୟା, ଏଗୁଡ଼ାକ ସବୁ ରିସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ସ୍କ୍ରିପ୍ଟ ବନଉଛି ଆଜ୍ଞା, ମୁଁ ରିସର୍ଚ୍ଚ କଲା ପରେ ମୁଁ ଆପଣମାନଙ୍କୁ କହୁଛି, ମନ ଇଚ୍ଛା ଏଥିରେ କିଛି କଥା ନାହିଁ। ଯଦି ଆପଣ ସରକାର ତରଫରୁ ଦଣ୍ଡ ପାଉଛନ୍ତି ବାରମ୍ବାର, କାହିଁକି ଫାଇନ୍ ଲାଗୁଛି, ବିଭିନ୍ନ ପ୍ରକାର ସମସ୍ୟା, ସରକାରୀ ସମସ୍ୟା ଆସିକି ପହଞ୍ଚୁଛି, ତାହେଲେ ଆପଣଙ୍କର ଅଗ୍ନିକୋଣରେ ନିହାତି ଭାବରେ କ'ଣ ଗୋଟେ ଥିବ।
ତ ତାର ନିହାତି ସମାଧାନ କରନ୍ତୁ। ଗୃହରେ ଗୋଧନ ବା ଗାଈ ଗୋରୁ ବୃଦ୍ଧି ନ ହେଉଥିଲେ, ଯଦି ଆପଣ ଗାଈ ବାରମ୍ବାର ମରୁଛନ୍ତି, ଆପଣଙ୍କ ବାସ୍ତୁରେ ଗାଈ ଗୋମାତା ବାରମ୍ବାର ମରୁଛନ୍ତି, ଆପଣ ଜାଣିପାରୁନାହାନ୍ତି ଯେ ଗାଈ ଗୁଡ଼ା ଗାଈ ମନ ସବୁ ଭଲ ଅଛି, ଗାଈ ମରିଯାଉଛି। ତ ଗୋଧନ ଯଦି ହେଉଛି, ଗାଈ ଯଦି ମରିଯାଉଛନ୍ତି, ତାହେଲେ ଐଶାନ୍ୟ କୋଣରେ ମନୁଷ୍ୟର ଅସ୍ଥି ଅଛି ବୋଲି ଏଇଟା ଆଜ୍ଞା ଫିକ୍ସ ନିହାତି ଭାବରେ ଥିବ। ଯଦି ଆପଣ ତାକୁ କାଢ଼ି ନ ପାରୁଛନ୍ତି ତ ତାକୁ ସମାଧାନ କରିଦିଅନ୍ତୁ, ଶାନ୍ତ କରିଦିଅନ୍ତୁ ସେ ଭୂମି, ହେଲେ ସେ ମନକୁ ମନ ନଷ୍ଟ ହେଇଯିବ ଭିତରେ। ଏବେ ଆସନ୍ତୁ ଜାଣିବା ଗୃହରେ ଅସାଧ୍ୟ ରୋଗ ବେମାର ଲାଗି ରହୁଥିଲେ, ଯଦି ବଡ଼ ବଡ଼ ଅପରେସନ୍ କେସେସ୍ ହେଉଛି, ଭିନ୍ନ ପ୍ରକାର ରୋଗ ଲାଗି ରହୁଛି, ଆପଣମାନେ ଜଣେ ରୋଗରୁ ଉଠିଲା ପରେ ଆଉ ଜଣେ ରୋଗରେ ପଡ଼ୁଛି, ଏସବୁ ଯଦି ଆପଣଙ୍କ ଘରେ ଲାଗି ରହୁଛି ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ମହାବାସ୍ତୁ ଦୋଷ ଅଛି, ଆପଣଙ୍କର ଭୂମିରେ ପ୍ରୋବ୍ଲେମ୍ ଅଛି। ଦକ୍ଷିଣ ଦିଗରେ ମନୁଷ୍ୟର ଅସ୍ଥି ଥିବ, ଘରର ଦକ୍ଷିଣ ଦିଗ, ସେ ପ୍ଲଟ୍ର ଦକ୍ଷିଣ ଦିଗରେ ମନୁଷ୍ୟର ଅସ୍ଥି ନିଶ୍ଚିତ ଭାବରେ ଥିବ। ପରିଶ୍ରମ ସତ୍ତ୍ୱେ ଦାରିଦ୍ର୍ୟ ଲାଗିକି ରହୁଛି। ମୁଁ ଯେଉଁ ପଏଣ୍ଟସ୍ ଗୁଡ଼ାକ ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ପରିଶ୍ରମ କରୁଛନ୍ତି କିନ୍ତୁ ଦାରିଦ୍ର୍ୟ ଅଭାବ। ଉତ୍ତର ଦିଗରେ ମନୁଷ୍ୟର ଅସ୍ଥି ଆଜ୍ଞା, ମନୁଷ୍ୟର ଅସ୍ଥି ଥାଇପାରେ, ନହେଲେ ଚମଡ଼ା, ନହେଲେ କାଠ, ନହେଲେ ଅଙ୍ଗାର, ଏସବୁ ଯାହା ହେଲେ ବି ଅଳିଆ ହେଇକି ଥିବ। ଆଉ ଉତ୍ତର ଦିଗଟା ବାରମ୍ବାର ଅଭାବ ଲାଗିକି ରହୁଛି ମାନେ ଉତ୍ତର ଦିଗ ପଟେ ଆପଣଙ୍କର କ'ଣ ନା କ'ଣ ଗୋଟେ ଜିନିଷ ମାଟି ତଳ ଭିତରେ ଅଛି। ତାପରେ ସର୍ବଦା ମାଲି ମୋକଦ୍ଦମା ଶତ୍ରୁତା ଲାଗି ରହୁଥିଲେ ଐଶାନ୍ୟ ଦିଗରେ ପାଉଁଶ ବା ଅଙ୍ଗାର ନିହାତି ଭାବରେ ମାଲି ମୋକଦ୍ଦମା ଲାଗିକି ରହୁଛି। ତ ସେ କ୍ଷେତ୍ରରେ ଆପଣ ନିହାତି ଭାବରେ ବାସ୍ତୁଶାସ୍ତ୍ର ଉପରେ ତ ମୁଁ ଆପଣଙ୍କୁ ଏସବୁ ଆଲୋଚନା କଲି। ଆପଣ ୟାଠୁ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କ ଘରେ ଏଇ ଶୁଣନ୍ତୁ ଆଜ୍ଞା, ସମସ୍ୟା ବଢ଼ିକି ଅପରେସନ୍ କେସ୍କୁ ଯିବା ଅପେକ୍ଷା ତାକୁ ଏବେଠୁ ସମାଧାନ କରିଦେବାଟା ଆବଶ୍ୟକ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହୁଛି ଯେ ବ୍ୟବସ୍ଥା ହେବା ଦରକାର ଏବେଠୁ। ଯଦି ଆପଣଙ୍କ ଭୂମିରେ ଏସବୁ ସମସ୍ୟା ଅଛି ତାହେଲେ ଆପଣ ନିହାତି ଭାବରେ ତାକୁ ଗୋଟେ ବାସ୍ତୁଶାସ୍ତ୍ରୀଙ୍କୁ ଦେଖାନ୍ତୁ ଯେ ଆପଣଙ୍କର ସମସ୍ୟା ଏଇଆ ହେଉଛି, ଘଟଣା ଘଟୁଛି, ବାରମ୍ବାର ଲୋକ ମରୁଛନ୍ତି, ବାରମ୍ବାର ଗାଈ ମରୁଛନ୍ତି, ବାରମ୍ବାର ଘର ଭିତରେ ଧନ ଉପାର୍ଜନ ହେଉନି, ହେଉଛି କିନ୍ତୁ ହେଉନି, ଅଭାବ ଲାଗି ରହୁଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ବାସ୍ତୁଶାସ୍ତ୍ର ଶ୍ରୀ ବାସ୍ତୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ବନ୍ଧୁଗଣ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ପରିବାର ବର୍ଗ ହିସାବରେ। ଯଦି ଆପଣଙ୍କର କିଛି ଏଭଳିଆ ସମସ୍ୟା ଚାଲିଛି ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।